ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଛତୁ ତରକାରୀ ବା ଛତୁ ବେସର। ବହୁତ ହି ବଢ଼ିଆ ଟେଷ୍ଟ ଏଇ ଛତୁ ତରକାରୀର। ଥରେ ଏଇ ପ୍ରୋସେସ୍ରେ ନିଶ୍ଚିତ ବନେଇବେ। ମୁଁ ବନେଇଥିଲି ତ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ ସମସ୍ତଙ୍କୁ। ଏଇଟା ମୁଁ ବଟମ୍ ଛତୁରେ ବନେଇଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 200 ଗ୍ରାମ ବଟମ୍ ଛତୁ ନେଇଛି। ତାକୁ ଦେଖନ୍ତୁ କେମିତି ସଫା କରିବେ। ଏମିତି ପଛପଟୁ ଏମିତି ତାକୁ ଦେଖନ୍ତୁ, ତାର ଯେମିତି ଚୋପା ଟାଇପ୍ର ଗୋଟେ ବାହାରିବ, ସେଇଟାକୁ ବାହାର କରିନେବେ। ଦେଖନ୍ତୁ କେମିତି ମୁଁ ବାହାର କରୁଛି। ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାର ଯେଉଁ ଉପର ପର୍ସନଟାକୁ ତାକୁ ଟିକେ ମଧ୍ୟ କାଟି ନେବା ଏବଂ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବନେଇକି ଦେଖାଉଛି। ଏମିତି ଛତୁକୁ ଲେଉଟେଇ ଦେବେ ଏବଂ ଏହିପରି ଭାବରେ ଦେଖନ୍ତୁ ର ଯେମିତି ଗୋଟେ ଚୋପା ଟାଇପ୍ର ବାହାରିବ ଉପର ପର୍ସନଟା, ସେଇଟାକୁ ବାହାର କରିଦେବେ। ଏବଂ ଏଇ ଯେଉଁ ମୁଣ୍ଡଟାକୁ ତାର ଅଳ୍ପ ଟିକେ କାଟିବେ, ବେଶୀ ନାହିଁ। ତାପରେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବା। ସବୁତକ ଛତୁକୁ ଆମେ ଏହିପରି ଭାବେ କାଟିଦେବା। ଏବଂ ହଁ, ହଳଦୀ ପାଣିରେ ଏଇ ଛତୁକୁ ଆମେ ବୁଡ଼େଇକି ରଖିବା। ହଳଦୀ ପାଣିରେ ଛତୁକୁ ଆମେ 15 ମିନିଟ୍ ପାଖାପାଖି ବୁଡ଼େଇକି ରଖିବା। ଦେଖନ୍ତୁ, ମୁଁ ଏଠି ମସଲା ସବୁ ସଜାଡ଼ି ନେଇଛି। ଗୋଟେ ଗିନାରେ ମୁଁ 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ 10 ମିନିଟ୍ ହେବ ବତୁରେଇ ନେଇଛି, ଯାହାଫଳରେ ଆମକୁ ଏଇଟା ଗ୍ରାଇଣ୍ଡ କରିବାରେ ସୁବିଧା ହେବ। ଛୋଟ ଖଣ୍ଡ ଅଦା, କିଛି ରସୁଣ କୋଲା ନେଇଛି। ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା। କିନ୍ତୁ କଟା ପିଆଜ ଏବଂ କଟା ଟମାଟୋକୁ ଆମେ ସାଇଡ଼ରେ ରଖିବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଗରମ ହେବା ଭିତରେ ଛତୁକୁ ମୁଁ 2-3 ଥର ହଳଦୀ ପାଣିରୁ ଧୋଇ ନେଇଛି। ତାପରେ ଏହାକୁ ଆମେ ଭଲ ଭାବରେ ଦୁଇ ହାତରେ ଚିପୁଡ଼ି ନେବା, ଯେମିତି ଏକ୍ସଟ୍ରା ପାଣି ଏଥିରୁ ବାହାରିଯିବ, ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏଇ ଛତୁ ତରକାରୀ ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରିଛି। ତେବେ ସୋରିଷ ତେଲରେ କରିବେ ତ ବହୁତ ହି ଟେଷ୍ଟି ଲାଗିବ। ଏଇ ଛତୁକୁ ଦେଇଦେବା ଏବଂ ଭଲ ଭାବରେ ଭାଜିବା। ଏଥିରେ ଆମେ ଲୁଣ ଦେଇଦେବା। ଏଇ ଛତୁରୁ ବର୍ତ୍ତମାନ ବହୁତ ହି ପାଣି ବାହାରିବ। ସେ ପାଣି ଏକଦମ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏଇ ଛତୁକୁ ଭାଜିବା। ଏଠି ମୁଁ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି ଛତୁରେ ଏବଂ ଏହାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲୁଣ ପଡ଼ିଲା ପରେ ଛତୁରୁ ଆହୁରି ପାଣି ବାହାରିଯିବ। ବର୍ତ୍ତମାନ ଏଇ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ, ଦେଖନ୍ତୁ ମୁଁ ଏଠି ଛତୁକୁ ଭାଜି ନେଲିଣି। ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଏଇ ଯେଉଁ ଅଛି ବାକି ତକ ତେଲ ଅଛି। ତ ଏଇ ଛତୁ ଆମର ଭାଜି ହେଇଗଲାଣି। ଏଇ ଛତୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଇ ଯେଉଁ ତେଲ ବଳି ପଡ଼ିଛି, ଏଇ ତେଲରେ ଆଉ କିଛି ସୋରିଷ ତେଲ ମୁଁ ଦେଇଦେଉଛି। ତାପରେ ଆମେ ତରକାରୀ କରିବା। ତେଲ ଆଉ ଗୋଟେ ବଡ଼ ଚାମଚ ଦେଇସାରିଲା ପରେ ତେଲ ଟିକେ ଗରମ ହେଇଯିବ। ଗରମ ହେଇଗଲା ପରେ ଏଥିରେ ଆମେ ପକାଇବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ସେ ପିଆଜକୁ ଏଥିରେ ଦେଇଦେବା ଏବଂ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଲାଲ ହେଇକି ଭାଜି ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଥିରେ ଆମେ ମସଲା ଦେଇଦେବା। ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ ଯାହାକି ଆମେ ବନେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏଇ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇପାରନ୍ତି, ଯଦି ବେଶୀ ରାଗ ପସନ୍ଦ। ମୁଁ ଏଠି 4ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ତା ସହିତ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ଏଇ ମସଲାକୁ ଆମେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ କଷିବା। ମସଲା ଆମର କଷି ହେଇଗଲା ପରେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ମସଲାକୁ ମୁଁ କଭର୍ କରି କରିକା କଷିବି, ଯାହାଫଳରେ ମସଲା ଶୀଘ୍ର କଷି ହେବା ସହିତ ଭଲସେ ସିଝିଯିବ। ଆପଣ ଏଠି ଦେଖିପାରୁଛନ୍ତି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ପାଖାପାଖି। ଆଉ କିଛି ସମୟ ମସଲାକୁ ଆମେ କଷି ନେବା। ମସଲା ଶୁଖି ଯାଉଥିଲେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏହାକୁ ଆପଣ ଭଲ ଭାବରେ କଷିବେ। ପାଖାପାଖି 8ରୁ 10 ମିନିଟ୍ ମସଲାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ସେ ଛତୁକୁ ଏଥିରେ ଦେଇଦେବା। ତା ସହିତ ମୁଁ ଏଠି ଛୋଟ ଖଣ୍ଡ ଆମ୍ବୁଲ ଦେଇଦେଉଛି। ଛତୁ ତରକାରୀ ଟିକେ ଆମ୍ବୁଲ ଦେଲେ ଛତୁ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଟିକେ ମୁଁ ଅଧିକାକି ଦେଉଛି। ତାପରେ ଏଇ ପାଣିକୁ ଆମେ ଭଲ ଭାବରେ ଫୁଟେଇବା, ଯାହାଫଳରେ ତରକାରୀର ସ୍ୱାଦ ବହୁତ ହି ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି ଏବଂ ଏହାକୁ ଆମେ କଭର୍ କରିନେବା। କଭର୍ କରିକି ଏଇ ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଛତୁ ତରକାରୀ ଆମର ଟିକେ ବହଳିଆ ନ ହେଇଛି। ଦେଖନ୍ତୁ, ଏଇଠି ଛତୁ ତରକାରୀ ଆମର ଏକଦମ ରେଡ଼ି ହେଇଗଲାଣି। ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଝୋଳ ମଧ୍ୟ କେତେ ଶୁଖିଯାଇଛି ଏବଂ ଛତୁ ଗୁଡ଼ିକ ଯେଉଁ ଆମର ଭାଜିଲା ପରେ ଟିକେ ଶୁଖି ଯାଇଥିଲା, ସିଏ ଏବେ ମସଲାର ପାଣିରେ ସେ ଏକଦମ ବଢ଼ିଆ ଭାବରେ ପୁଣି ଥରେ ସତେଜ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ତରକାରୀକୁ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଆଗ ଅପେକ୍ଷା ଝୋଳ ଆହୁରି ମଧ୍ୟ ଶୁଖିଗଲାଣି। ତରକାରୀର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ତରକାରୀ ଆମର ଖାଇବା ପାଇଁ ଏକଦମ ରେଡ଼ି। ଗରମା ଗରମ ସର୍ଭ କରନ୍ତୁ ଭାତ ସହିତ କିମ୍ବା ରୁଟି ସହିତ। ଏହି ଛତୁ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହି ପ୍ରୋସେସ୍ରେ ଥରେ ଛତୁ ତରକାରୀ ନିଶ୍ଚିତ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।